ଦେଶରେ ପୂର୍ବରୁ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିନଥିଲା ସଫଳତା। ପ୍ରଥମ ଥର କରି ପାରା ଅଲିମ୍ପିକ୍ସରେ ପାଦ ରଖୁ ରଖୁ ଭାବିନା ମହିଳା ଖେଳାଳି ହିସାବରେ ଏକକ ବର୍ଗରେ ହାସଲ କରିଛନ୍ତି ରୌପ୍ୟ ପଦକ। ଏହା କିଛି କମ୍ କଥା ନୁହେଁ। ଭାବିନାଙ୍କ ଏପରି ସଫଳତା ପରେ ଏବେ ବିଭିନ୍ନ ମହଲରୁ ଭାବିନାଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାବିନାଙ୍କ ସଂଘର୍ଷରୁ ସଫଳତା କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଇବ।
ଟୋକିଓରେ ଚମକିଲେ ଗୁଜରାଟ ଝିଅ। ପାରା ଅଲିମ୍ପିକ୍ସରେ ଭାବନା ଜିଣିଲେ ରୌପ୍ୟ। ଟୋକିଓ ପାରା ଅଲିମ୍ପିକ୍ସରେ ଗୁଜରାଟର ଝିଅ ଭାବନା ସାରା ଦେଶ ପାଇଁ ଗୌରବ ଆଣିଛନ୍ତି। ସାରା ଦେଶ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଥିବା ବେଳେ ଟୋକିଓ ମାଟିରୁ ପାରା ଅଲିମ୍ପିକ୍ସରେ ଭାବନାଙ୍କ ରୌପ୍ୟ ସଫଳତା ଖୁସି ଓ ଉତ୍ସବକୁ ଦୁଇଗୁଣ କରିଦେଇଥିଲା। ଭାବନାଙ୍କ ଏପରି ସଫଳତା ଐତିହାସିକ, କାରଣ ପୂର୍ବରୁ କେହି ବି ଏପରି କରିବାରେ ସଫଳ ହୋଇନଥିଲେ। ପ୍ରଥମ ଥର ପାଇଁ ଭାବନା ପଟେଲ ପାରା ଅଲିମ୍ପିକ୍ସ ଟେବୁଲ ଟେନିସ୍ରେ ଦେଶ ପାଇଁ ଜିଣିଛନ୍ତି ରୌପ୍ୟ ପଦକ। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଭାବନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭାବନାଙ୍କୁ ଶୁଭେଚ୍ଛା ଜଣାଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଭାବନା ଇତିହାସ ରଚିଛନ୍ତି। ସଂଘର୍ଷ ଭିତରେ ଭାବନାଙ୍କର ଏ ସଫଳତା ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ପ୍ରଦାନ କରିବ। ଭାବନାଙ୍କ ଐତିହାସିକ ସଫଳତା ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି, ଭାବନାଙ୍କ ଏହି ସଫଳତା ଦେଶବାସୀଙ୍କୁ ଅନୁପ୍ରାଣିତ କରିବ। ତୁମର ଅସାଧାରଣ ଦକ୍ଷତା ଓ ଦୃଢ଼ ଇଚ୍ଛାଶକ୍ତି ଦେଶ ପାଇଁ ରୌପ୍ୟ ସଫଳତା ଆଣିଦେଇଛି। ଏପରି ଅସାଧାରଣ ସଫଳତା କାରଣରୁ ମୁଁ ତୁମକୁ ଶୁଭେଚ୍ଛା ଜଣାଉଛି ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ମନ୍ କି ବାତ୍ରେ ବି ପ୍ରଧାନମନ୍ତ୍ରୀ ମୋଦି ଟୋକିଓ ପାରା ଅଲିମ୍ପିକ୍ସରେ ଦେଶ ପାଇଁ ଟେବୁଲ ଟେନିସ୍ରେ ରୌପ୍ୟ ପଦକ ଜିତିଥିବା ଭାବନା ପଟେଲଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ଭାବନାଙ୍କ ସଂଘର୍ଷରୁ ସଫଳତା ଅନେକଙ୍କୁ ଉତ୍ସାହିତ କରିବ ଓ ପ୍ରେରଣା ଯୋଗାଇବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
साथियों, इस बार ओलंपिक ने बहुत बड़ा प्रभाव पैदा किया है। ओलंपिक के खेल पूरे हुए, अभी पैरालंपिक चल रहा है। देश को हमारे इस खेल जगत में जो कुछ भी हुआ, विश्व की तुलना में भले कम होगा, लेकिन विश्वास भरने के लिए तो बहुत कुछ हुआ। आज युवा सिर्फ स्पोर्ट्स की तरफ देख ही रहा है ऐसा नहीं है, लेकिन वह उससे जुड़ी संभावनाओं की भी ओर देख रहा है। उसके पूरे इकोसिस्टम को बहुत बारीकी से देख रहा है।
ସାରା ଦେଶରୁ ଭାବନା ପଟେଲଙ୍କୁ ଛୁଟିଥିଲା ଶୁଭେଚ୍ଛାର ସୁଅ। ଏହାରି ଭିତରେ ଟୋକିଓ ମାଟିରୁ ଭାବନାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଭାରତର ପାରା ଅଲିମ୍ପିକ୍ସ କମିଟି ସଭାପତି ଦୀପା ମଲିକ। ଇଶାରାରେ କହିଥିଲେ, ଏ ତ ଗୋଟିଏ ଖୁସି, ମୋର ନଜର ଆଜି ଦିନର ଆଉ ଗୋଟିଏ ଖୁସି ଖବର।
My heartfelt congratulations to Nishad for winning the super silver, and what a performance, creating a new Asian record, his personal best, having recovered from COVID and starting as young as 2019. 2019 he debuted in sports, and look at the way he's taken his game high up in high jump. I'm also very happy with Rampal. He also went on to do his personal best. So they are doing better than their best, and that is what speaks of the quality of preparation that the athletes have had this time.
ସତ ହେଲା ଦୀପା ମଲ୍ଲିକଙ୍କ ଅନୁମାନ। ରବିବାର ଟୋକିଓରୁ ପୁଣି ଆସିଲା ଖୁସି ଖବର। ଉଚ୍ଚ ଡିଆଁରେ ନିଷାଦ କୁମାର ଜିତିଲେ ରୌପ୍ୟ। ଭାରତର ପାରା ଅଲିମ୍ପିକ୍ସ କମିଟି ସଭାପତିଙ୍କ ଅନୁମାନକୁ ସତ ପ୍ରମାଣିତ କରିଦେଇଥିଲେ ଭାରତର ଅନ୍ୟତମ ପାରା ଆଥଲେଟ୍ ନିଷାଦ କୁମାର। ନିଷାଦ କୁମାର ଉଚ୍ଚ ଡିଆଁରେ ରୌପ୍ୟ ପଦକ ଜିତିବା ପରେ ଖୁସି ପୁଣି ଦୁଇଗୁଣା ହୋଇଯାଇଥିଲା, କାରଣ ରବିବାର ସକାଳେ ପାରା ଟେବୁଲ ଟେନିସ୍ରେ ରୌପ୍ୟ ଜିଣିଥିଲେ ଭାବନା ପଟେଲ। ଅପରାହ୍ନରେ ଭାରତକୁ ପାରା ଅଲିମ୍ପିକ୍ସରେ ଦ୍ୱିତୀୟ ରୌପ୍ୟ ପଦକ ଆଣିଦେଲେ ନିଷାଦ କୁମାର। 2021 ଫାଞ୍ଜା ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ପ୍ରିକ୍ସରେ ନିଷାଦ କୁମାର ଜିତିଥିଲେ ଗୋଲ୍ଡ ମେଡାଲ। 2.06 ମିଟର ଉଚ୍ଚ ଡିଆଁ ମାରି ଏସିଆ ମହାଦେଶରେ ନୂଆ ରେକର୍ଡ ସ୍ଥାପନ କରିଥିଲେ। ଏହି ସଫଳତାକୁ ଜାରି ରଖି ଟୋକିଓ ପାରା ଅଲିମ୍ପିକ୍ସରେ ନିଷାଦ ଦେଶ ପାଇଁ ଆଣିଦେଇଛନ୍ତି ରୌପ୍ୟ ପଦକ। Bureau report, Kanak news.